କ୍ଲାସ୍ 9ର ପାର୍ଟ 2 ଜିଓଗ୍ରାଫି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ୁଛି। ଦେଖିବା, ଭାରତ କେତେ ଦ୍ରାଘିମା ରେଖା ମଧ୍ୟ ଦେଇ କଳ୍ପନା କରାଯାଇଛି? ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଭାରତ କେତେ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ। ମାତ୍ର ଏବେ ପଢ଼ିବା ଭାରତ କେତେ ଦ୍ରାଘିମା ରେଖା ମଧ୍ୟ ଦେଇ କଳ୍ପନା କରାଯାଇଛି। ଭାରତ 68 ଡିଗ୍ରୀ 7 ମିନିଟରୁ 97 ଡିଗ୍ରୀ 25 ମିନିଟ ପଶ୍ଚିମ ଦ୍ରାଘିମା ରେଖା ମଧ୍ୟ ଦେଇ କଳ୍ପନା କରାଯାଇଛି। ନିମ୍ନୋକ୍ତ କେଉଁ ସମାକ୍ଷ ରେଖା ଭାରତ ମଧ୍ୟ ଦେଇ କଳ୍ପନା କରାଯାଇଛି? ବିଷୁବରେଖା, ସୁମେରୁବୃତ୍ତ, କୁମେରୁବୃତ୍ତ, କର୍କଟ କ୍ରାନ୍ତି। ଭାରତ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯିବା କଥା କଳ୍ପନା କରାଯାଇଛି। କେବେ ସୁଏଜ୍ କେନାଲ ଖୋଲା ଯାଇଥିଲା? 1869 ମସିହା ସୁଏଜ୍ କେନାଲ ଖୋଲା ଯାଇଥିଲା। ସୁଏଜ୍ କେନାଲ ଖୋଳା ହେବା ପରେ ଭାରତ ୟୁରୋପ ମଧ୍ୟରେ ଦୂରତ୍ୱ କେତେ ହ୍ରାସ ପାଇଛି? ସୁଏଜ୍ କେନାଲ ଖୋଳା ହେବା ପରେ ଭାରତ ୟୁରୋପ ମଧ୍ୟରେ ଦୂରତ୍ୱ 7000 କିଲୋମିଟର ହ୍ରାସ ପାଇଛି। ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର। ଭାରତ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର କେତେ ପ୍ରତିଶତ? ଭାରତ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର 2.4%। ଦେଶଗୁଡ଼ିକର କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସାନରୁ ବଡ଼ କ୍ରମରେ କେଉଁ କ୍ଷେତ୍ରଫଳଟି ଠିକ୍ ଅଟେ? ଆମେ ବଡ଼ ଆଡ଼ୁ ଗଣିଲେ ପ୍ରଥମେ ରୁଷିଆ ହୋଇଥିଲା। ଆମର ସାତୋଟି ଦେଶ ମଧ୍ୟରୁ, ମୁଖ୍ୟ ଦେଶ ମଧ୍ୟରୁ କହିଛି ସାନରୁ ବଡ଼ କ୍ରମରେ ପ୍ରଥମେ ଭାରତ, ତାପରେ ଅଷ୍ଟ୍ରେଲିଆ, ତାପରେ ବ୍ରାଜିଲ, ତାପରେ ଚୀନ। ତେବେ ଆମର ସପ୍ତମ ବୃହତ୍ତମ ଦେଶ ହେଉଛି ଭାରତ। ଏଠାରେ ପୁଣି ସେଇ ପ୍ରଶ୍ନ, ଆୟତନ ଦୃଷ୍ଟିରୁ ଭାରତର ସ୍ଥାନ ପୃଥିବୀରେ କେତେ? ପୃଥିବୀରେ ସପ୍ତମ। କେଉଁଟି ଭାରତର ଦକ୍ଷିଣତମ ସ୍ଥାନ? ଇନ୍ଦିରା ପଏଣ୍ଟ ଭାରତର ଦକ୍ଷିଣତମ ସ୍ଥାନ। କେଉଁଟି ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ? କନ୍ୟାକୁମାରୀ ଭାରତ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। କନ୍ୟାକୁମାରୀ କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, B Tamil Nadu, C Karnataka, D Andhra Pradesh. Kanyakumari ତାମିଲନାଡୁରେ ଅବସ୍ଥିତ। କେଉଁଠାରେ ଭାରତର ଉତ୍ତରତମ ସ୍ଥାନ ଅବସ୍ଥିତ? କନ୍ୟାକୁମାରୀ, ଇନ୍ଦିରା ପଏଣ୍ଟ, କଚ୍ଛ, କାରାକୋରମ ପର୍ବତମାଳା। ଭାରତର ଉତ୍ତରତମ ସ୍ଥାନ ଅର୍ଥାତ୍ ଉପରେ କାରାକୋରମ ପର୍ବତମାଳା ଅବସ୍ଥିତ। କେଉଁଟି ଭାରତର ପଶ୍ଚିମତମ ପ୍ରାନ୍ତ? କଚ୍ଛ ଉପକୂଳ ଭାରତର ପଶ୍ଚିମତମ ପ୍ରାନ୍ତ। ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଭାଗ ଜଳରାଶି ଦ୍ୱାରା ବେଷ୍ଟିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଏ ସମତଳ ଭୂମି, ବି ପାର୍ବତ୍ୟ ଭୂମି, ସି ଉପଦ୍ୱୀପ, ଡି ଦ୍ୱୀପ। ତାର ତିନି ଭାଗ ଜଳରାଶି ଦ୍ୱାରା ବେଷ୍ଟିତ ହୋଇଥାଏ, ତାହାକୁ ଉପଦ୍ୱୀପ କୁହାଯାଏ। କେଉଁ ରାଜ୍ୟଟି ବାଂଲାଦେଶକୁ ଲାଗି ରହିଛି? Option A Odisha, B Bihar, C Chhattisgarh, D Paschimbanga. Chhattisgarh ରାଜ୍ୟଟି ବାଂଲାଦେଶକୁ ଲାଗି ରହିଛି। କେଉଁଟି ଭାରତର ଦରିଆପାରି ପଡ଼ୋଶୀ ଦେଶ? ଅପସନ୍ ଏ ମାଳଦ୍ୱୀପ, ବି ଲାକ୍ଷାଦ୍ୱୀପ, ସି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଡି ଇଣ୍ଡୋନେସିଆ। ଦରିଆପାରି ପଡ଼ୋଶୀ ଦେଶ ହେଉଛି ଇଣ୍ଡୋନେସିଆ। କେଉଁ ଜଳପଥ ଦ୍ୱାରା ଭାରତ ଶ୍ରୀଲଙ୍କା ସହିତ ସଂଯୁକ୍ତ ହୋଇଛି? ଆପଣମାନେ ଏହାର ଉତ୍ସ ନିଜେ କମେଣ୍ଟ ମାଧ୍ୟମରେ ପ୍ରଦାନ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.